ପିଲାମାନେ, ଆଜିର କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କୁ ଗୋଟିଏ ସୁନ୍ଦର ଗପ କହିବି। ଗପ ଶୁଣିବ ନା? ଗପ କହିବା ପୂର୍ବରୁ ଆମେ ବୁଝିବା ତୁମମାନଙ୍କର କାହାର କେଉଁଥିରେ ସଉକ ରହିଛି। କାହାର ପୋଷାକ ପିନ୍ଧିବାରେ ସଉକ ଥିବ, କାହାର ନୂଆ ଖେଳଣା କିଣିବାରେ ସଉକ ଥିବ, କାହାର ବାହାରକୁ ବୁଲିଯିବାର ସଉକ ଥିବ, କାହାର ଆଉ କିଛି ଏମିତି ସଉକ ଥିବ। ହେଲେ ଜଣେ ରାଜା ଥିଲେ, ଯିଏ ନିଜର କର୍ତ୍ତବ୍ୟ ଛାଡ଼ି ସବୁବେଳେ ପୋଷାକ ପରିଚ୍ଛଦରେ ସଉକ ରଖିଥିଲେ ଓ ତାଙ୍କର ସେଇ ସଉକ ତାଙ୍କୁ କିଭଳି ଅସୁବିଧାରେ ପକାଇଲା, ଆମେ ସେଇ ବିଷୟ ଆଜି ପଢ଼ିବା। ସେଇ ଗଳ୍ପଟିର ଶୀର୍ଷକ ହେଉଛି ରାଜାଙ୍କ ନୂତନ ପରିଚ୍ଛଦ। ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଏ କାଳିନ୍ଦୀ ଚରଣ ପାଣିଗ୍ରାହୀ ଓଡ଼ିଆ ସାହିତ୍ୟରେ ଜଣେ ସୁପ୍ରତିଷ୍ଠିତ ଲେଖକ ଭାବେ ପରିଚିତ। ସେ ସବୁଜ ଯୁଗର କବି ଭାବେ ପରିଚିତ। 2/7/1901 ମସିହାରେ ତାଙ୍କର ଜନ୍ମ ଓ 15/5/1991 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। ଲେଖାଲେଖି ପାଇଁ ସେ ପଦ୍ମଶ୍ରୀ ଉପାଧି ପାଇଥିଲେ। ମାଂସର ବିଳାପ, ମାଟିର ମଣିଷ, ଲୁହାର ମଣିଷ, ଗାନ୍ଧାରୀର ଆଶୀର୍ବାଦ ଓ ଛୁରୀଟିଏ ଲୋଡ଼ା ଆଦି କାଳଜୟୀ ଲେଖା ପାଇଁ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଆମେ ଲେଖକଙ୍କ ବିଷୟରେ ଜାଣିଲେ, ଏବେ ଗପଟି ଶୁଣିବା। ମନ ଦେଇ ଶୁଣ। ଯେଉଁ ଗପଟି ମୁଁ କହିବି, ତୁମେ ଶୁଣି ସାରିଲା ପରେ ଆଜି ଘରେ ତୁମ ବାପାଙ୍କୁ, ମାଆଙ୍କୁ, ଘରେ ଭାଇ ଭଉଣୀଙ୍କୁ, ଜେଜେବାପା ଜେଜେମାଙ୍କୁ ଗପଟି କହିବ। ଏବେ ଶୁଣିବା। ପିଲାମାନେ, ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ନୂଆ ନୂଆ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ନୂଆ ପୋଷାକ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇ ପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂଆ ପ୍ରକାରର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଶୁଣୁଛ ପିଲେ? ତାଙ୍କ ପାଇଁ ଯିଏ ନୂଆ ପ୍ରକାରର ଗୋଟିଏ ପୋଷାକ ତିଆରି କରିପାରିବ, ସେ ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଏ ଖବର ଶୁଣି ଦୁଇ ଜଣ ଷଠ ଅର୍ଥଲୋଭରେ ରାଜାଙ୍କ ପାଖକୁ ଆସି ନୂଆ ପ୍ରକାରର ପୋଷାକ କରିଦେବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଜଣାଇଲେ ଏବଂ କହିଲେ, ସେମାନେ ଏଭଳି ଅଦ୍ଭୁତ ପୋଷାକ ତିଆରି କରିବେ, ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ମାତ୍ର ସେ ପୋଷାକର ଏକ ବିଚିତ୍ର ଗୁଣ ରହିଛି। ବୁଦ୍ଧିହୀନ ଓ ନିଜ ଆସନର ଅଯୋଗ୍ୟ ବ୍ୟକ୍ତି ଏହାକୁ ଦେଖିପାରିବେ ନାହିଁ। ରାଜା ଭାବିଲେ, ଏହା ନିଶ୍ଚୟ ଏକ ଆଶ୍ଚର୍ଯ୍ୟଜନକ ପୋଷାକ ହେବ। ଠିକ୍ ଅଛି, ଏପରି ପୋଷାକ ତିଆରି କରିବାରେ କେତେ କେତେ ଅର୍ଥ ଖର୍ଚ୍ଚ ହେବ ବୋଲି ରାଜା ପଚାରିଲେ। ଷଠ ଦୁହେଁ ଯେଉଁ ହିସାବ ଦେଲେ, ରାଜା ବେଶୀ ଖୁସି ହେଇଗଲେ। ରାଜା କହିଲେ, 15 ଦିନ ଭିତରେ ପୋଷାକଟି ତିଆରି କରିଦେଲେ ତାକୁ ପିନ୍ଧି ରାଜା ନିଜର ଜନ୍ମଦିନ ପାଳନ କରିବେ। ଷଠ ଦୁଇ ଜଣ ରାଜଭଣ୍ଡାରରୁ ଯେତେ ସବୁ ରେଶମ ସୂତା, ସୁନା ଜରି, ମଣି ମାଣିକ୍ୟ ପାଇଲେ, ତାକୁ ଲୁଚେଇ ରଖିଲେ। ଦିନ ରାତି ତନ୍ତ ପାଖରେ ବସି ମିଛରେ ବୟନ କରିବାର ଅଭିନୟ କଲେ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସୁନା ଜରି ଓ ମଣିମୁକ୍ତା ମିଳିଲା। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଆଗ୍ରହ ବଢ଼ିବା ସ୍ୱାଭାବିକ କଥା। କିନ୍ତୁ କାରିଗର ଦୁହିଁଙ୍କ କଥା ତାଙ୍କର ମନେ ପଡ଼ିଗଲା ଯେ ନିତାନ୍ତ ବୋକା ଓ ଅଯୋଗ୍ୟ ବ୍ୟକ୍ତିକୁ ଏହି ପୋଷାକ ଦେଖାଯିବ ନାହିଁ। ତେଣୁ ରାଜା ପ୍ରଥମେ ନିଜର ପ୍ରଧାନମନ୍ତ୍ରୀଙ୍କୁ ସେହି ଅଦ୍ଭୁତ ପୋଷାକଟିକୁ ଦେଖିବାକୁ ପଠାଇଲେ। ସେତେବେଳକୁ ରାଜାଙ୍କର ଜନ୍ମଦିନ ପାଳନ ଓ ଅଦ୍ଭୁତ ପୋଷାକ କଥା ରାଜ୍ୟ ସାରା ପ୍ରଚାର ହୋଇସାରିଲାଣି। ହେଲେ କ'ଣ ପ୍ରଚାର ହେଇଥିବ? ଏ ବର୍ଷ ଜନ୍ମଦିନକୁ ରାଜା ଗୋଟିଏ ନୂଆ ପୋଷାକ ପିନ୍ଧିବେ ଯେଉଁ ପୋଷାକ ଅଯୋଗ୍ୟ ବ୍ୟକ୍ତିଙ୍କୁ, ବୋକା ବ୍ୟକ୍ତିଙ୍କୁ ଦେଖାଯିବ ନାହିଁ। ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୁଣିବାର ମିଛ ଅଭିନୟ କରୁଛନ୍ତି। ତନ୍ତଟି ଶୂନ୍ୟ, ତନ୍ତରେ କୌଣସି ବସ୍ତ୍ର ନାହିଁ। ସେ ଭାବିଲେ, ମୁଁ ତ କାହିଁ ସୂତା ଖିଅଟିଏ ମଧ୍ୟ କେଉଁଠି ଦେଖିବାକୁ ପାଉନାହିଁ। ତେବେ କ'ଣ ମୁଁ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ମନ୍ତ୍ରୀଙ୍କୁ ଚିନ୍ତାମଗ୍ନ ହେବାର ଦେଖି ଜଣେ ଶଠ ପଚାରିଲା, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ଏଠାରେ ଏ ରଙ୍ଗଟି କିପରି ମାନୁଛି? ସେଠାରେ ସେ ସ୍ୱର୍ଣ୍ଣ ଯେଉଁ ଦିଆଯାଇଛି, ତା ପାଖରେ ଯେଉଁ ମୁକ୍ତା ଲାଗିଛି, ମାଣିକ୍ୟ ଲାଗିଛି, ତା ଆପଣଙ୍କ ମନକୁ ପାଉଛି ତ? ପ୍ରଧାନମନ୍ତ୍ରୀ ନିଜର ପଦବୀ ଚାଲିଯିବା ଭୟରେ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ଏହାପରେ ସେ ରାଜାଙ୍କ ପାଖକୁ ଫେରିଆସି ସେଇ କଥା କହିଲେ। ତାପରେ ରାଜା ତାଙ୍କର ପ୍ରଧାନ ବିଚାରପତିଙ୍କୁ ପଠେଇଲେ। ତାଙ୍କର ମଧ୍ୟ ସେଇ ଅବସ୍ଥା ହେଲା। ମାତ୍ର ସେ ନିଜର ଦୁର୍ବଳତା ଲୁଚାଇବା ପାଇଁ ରାଜାଙ୍କ ପାଖକୁ ଆସିକି କହିଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ଏହାପରେ ରାଜା ନିଜେ ନିଜର କେତେଜଣ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ତନ୍ତ ପାଖକୁ ଗଲେ। ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି ମଧ୍ୟ ଗଲେ। ସେ ଦୁହେଁ ସେ ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ଭଳି ଛଳନା କରି ପୋଷାକଟି ଖୁବ୍ ସୁନ୍ଦର ହୋଇଛି ବୋଲି କହିଲେ। ସେମାନେ ଭାବୁଥାନ୍ତି ଯେ ବୋଧହୁଏ କେବଳ ସେମାନଙ୍କ ବ୍ୟତୀତ ଅନ୍ୟ ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଛନ୍ତି। ହେଲେ ରାଜା ମନେ ମନେ ଭାବୁଥାନ୍ତି, ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଥିବା ବେଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ତେବେ ସେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ସେ ମଧ୍ୟ ମିଛରେ ବସ୍ତ୍ରଟିକୁ ଚମତ୍କାର ହୋଇଛି ବୋଲି କହିଲେ। ଅନ୍ୟ କର୍ମଚାରୀମାନେ କାଳେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେବେ, ସେଥିପାଇଁ ସେମାନେ ମଧ୍ୟ ମିଛରେ କହିଲେ, ବାଃ, ଚମତ୍କାର ହୋଇଛି। ରାଜାଙ୍କର ଜନ୍ମୋତ୍ସବର ପୂର୍ବଦିନ ଶଠ ଦୁଇ ଜଣ ସୁନା ଥାଳିରେ ନୂଆ ପରିଚ୍ଛଦଟିକୁ ରଖିବାର ଅଭିନୟ କରି ଖାଲି ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ଏହାପରେ ରାଜାଙ୍କଠାରୁ ପୁରସ୍କାର ନେଇ ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ଚାକର ତାଙ୍କୁ ନୂଆ ପୋଷାକଟି ପିନ୍ଧାଇବାକୁ ଆସିଲା। ସେ ଖାଲି ଥାଳିଟି ଦେଖି କହିଲା, ନିଜେ ପଛେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହୋଇପାରେ, ହେଲେ ରାଜାଙ୍କୁ ଖୁସି କରିବା ପାଇଁ ସେ କେବେ ହେଲେ ମିଛ କହିପାରିବ ନାହିଁ। ପ୍ରକୃତରେ ଥାଳିରେ କୌଣସି ବସ୍ତ୍ର ନାହିଁ। ସେ କାରିଗର ଦୁଇ ଜଣ ମିଛୁଆ ଓ ଠକ ଏବଂ ଠକି କରି ବହୁ ଅର୍ଥ ନେଇ ପଳାଇ ଯାଇଛନ୍ତି। ରାଜା ଏଥର ନିଜର ଭୁଲ ବୁଝିପାରିଲେ। ମନେ ମନେ ଖୁବ୍ ଲଜ୍ଜିତ ହେଲେ। ତାଙ୍କର ନୂଆ ପୋଷାକ ପିନ୍ଧିବାର ମମତା ତୁଟିଗଲା। ଏଣିକି ରାଜକାର୍ଯ୍ୟରେ ମନ ଦେଲେ। ସମଗ୍ର ରାଜ୍ୟର ଲୋକଙ୍କୁ ଅଯୋଗ୍ୟ ଓ ବୋକା ପ୍ରମାଣିତ କରିଥିବା ଶଠ ଦୁଇ ଜଣଙ୍କୁ ଧରି କଠିନ ଶାସ୍ତି ଦେଲେ। ପିଲେ, ବୁଝିପାରିଲ ନା? ଆମେ କ'ଣ କରିବା? ପୋଷାକ ପତ୍ରରେ ଅଧିକ ସଉକ ନ ରଖି ବରଂ ଯାହା ପିନ୍ଧୁଛନ୍ତି ତାହା ପରିଷ୍କାର ପରିଚ୍ଛନ୍ନ ହୋଇଥିବା ଆବଶ୍ୟକ। ସେ କରିବା ନା? ଆମ ପାଖରେ ଯେଉଁ ପୋଷାକ ରହିଛି, ସେ ପୋଷାକ କିଭଳି ଅଧିକ ପରିଷ୍କାର ହୋଇଥିବ, ପରିଚ୍ଛନ୍ନ ହୋଇଥିବ, ତାପରେ ଦୃଷ୍ଟି ଦେବା ଆବଶ୍ୟକ। ତୁମକୁ ଗପଟା ଭଲ ଲାଗିଲା ନା? ଠିକ୍ ଅଛି, ତମେ ମୁଁ କହୁଛି, ତମେ ଗପଟିକୁ ଆଉ ଥରେ ମନେ ପକାଇବ, ଘରେ ଗପ ବିଷୟରେ ଅନ୍ୟମାନଙ୍କ ସହିତ ଆଲୋଚନା କରିବ। ଗପ ବିଷୟରେ ତୁମକୁ କିଛି ପ୍ରଶ୍ନ ମୁଁ ପରବର୍ତ୍ତୀ ଶ୍ରେଣୀରେ ଦେବି, ତୁମେ ତା ଉତ୍ତର କରିବ। ଆଜି ପାଇଁ ଏତିକି ରହିଲା।